ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ବନ୍ଧୁଗଣ। ମୁଁ ଆଜି ଶ୍ରୀକ୍ଷେତ୍ର ପୁରୀରେ, ଆପଣ ସବୁ ଦେଖୁଛନ୍ତି। ତ ଏବେ ଆମେ ପୁରୀରେ ଜଗନ୍ନାଥ ମନ୍ଦିର ପାଖରେ ଦେଖୁଥିବେ ତ ନୀଳଚକ୍ର ବାନା କେତେ ଜୋରେ ଉଡ଼ୁଛି। କିନ୍ତୁ ମୁଁ ଶୁଣିଥିଲି ଯେ ନୀଳଚକ୍ର ଉପରେ ଲାଇଟ୍ ପଡ଼ିଲେ ମହାପ୍ରଭୁ ଶୋଇପାରନ୍ତିନି, କିନ୍ତୁ ଲାଇଟ୍ ପଡ଼ିଛି। ତ ଏବେ ଯେହେତୁ ପୁରା ନୂଆ ଡିଜାଇନ୍, ନୂଆ ସରଗମ, ପୁରା ସବୁବେଳେ ଚକମକ, ବଡ଼ ଓଷାର ବଡ଼ ଦାଣ୍ଡ ହେଇଯାଇଛି। ଆଉ ନୂଆ ନୂଆ କ'ଣ ଅଛି ମୁଁ ଜାଣିନି, ଯାହା ବି ଅଛି ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ବୁଲିବା, ଦେଖିବା, ରାତିର ମଜା ବି ନେବା। ଜଗନ୍ନାଥ ଦର୍ଶନ ସରିଛି, ତା ସହିତ ବଢ଼ିଆ ବଢ଼ିଆ ଟେଷ୍ଟ ଖାଇବା ବି ଖାଇବା। ଆଉ ଯିଏ ଥବ ଆସନ୍ତୁ ଖାଇବା ଆମ ହାତରେ। ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋତେ ଏମିତି ଆଉ ଟିକେ ଉତ୍ସାହ ଲାଗିବ ଯେ ଭିଡ଼ିଓ ସବୁ ମୁଁ ଚାହୁଁଛି ସବୁ ରାଜ୍ୟର କଣ୍ଟ୍ରି ଭିଡ଼ିଓ ପକାଇବାକୁ ଏବଂ ସବୁଆଡ଼େ ବୁଲିବା। ଯୁଆଡ଼େ ଦେଖ ଖାଲି ଲୋକ ହାଉଯାଉ, ଖାଲି ଲୋକ କାହିଁ କାହିଁ ରାଜ୍ୟରେ ଆସୁଛନ୍ତି। ତାପରେ ଯେହେତୁ କାର୍ତ୍ତିକ ମାସ ପଶି ଯାଉଛି କାଲିଠାରୁ, ହବିଶାଳୀମାନଙ୍କ ପାଇଁ ପୁରା ନୂଆ ନୂଆ ସିଷ୍ଟମରେ ସବୁ ଯୋଜନା ବି କରାହେଉଛି, କେତେ ଶାନ୍ତି ଶୃଙ୍ଖଳାରେ ସବୁ ଯିବେ। ଆଉ ମୁଁ ତ ଦର୍ଶନ କରି ସାରିଛି, ଆଜି ସାହାଣ ମେଳା ଦର୍ଶନ ମୁଁ ହେଇଛି, ମହାପ୍ରଭୁ ଦର୍ଶନ କରିଛି। ତ ସମସ୍ତେ ସେଲ୍ଫିରେ ବି ବ୍ୟସ୍ତ ହେଇଯାଇଛନ୍ତି ଲୋକମାନେ। ସବୁଆଡ଼େ ଦେଖିବା ତ କିନ୍ତୁ ସେଲ୍ଫି, ସବୁଆଡ଼େ ସବୁଆଡ଼େ ସେଲ୍ଫି, ସବୁଆଡ଼େ ସବୁଆଡ଼େ ସେଲ୍ଫି, ଯୁଆଡ଼େ ଦେଖିବ ସେଲ୍ଫି।
ଓଡ଼ିଶା ପ୍ରଶାସନ ତରଫରୁ ଆମେ ଯେଉଁ ଗାଡ଼ିରେ ବସିଛୁ, ଜଗନ୍ନାଥ ବଲ୍ଲଭ ମଠରୁ ଶ୍ରୀମନ୍ଦିର ଯାଏଁ ପୁରା ସମ୍ପୂର୍ଣ୍ଣ ମାଗଣା ଗାଡ଼ିଟି। ଆଉ ଗାଡ଼ିଟା ବି ବହୁତ ମଜା ବି ହେଇଛି ବସିବାକୁ।
ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ଦେଖିପାରୁଛନ୍ତି ଯେ ଆଜି ହେଉଛି ସବୁଠାରୁ ବଡ଼ ଦିନ ତଥା କୁଆଁର ପୂର୍ଣ୍ଣିମା। କୁଆଁର ପୂର୍ଣ୍ଣିମା ଆମେ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିପାରୁଛୁ। ଭିତରୁ ମୋର ଆଲାଉ ନାହିଁ, କିନ୍ତୁ ଆମେ ବାହାରେ ଆପଣ ଦର୍ଶନ କରୁଛୁ, ଆମ ଚ୍ୟାନେଲ୍ ମଧ୍ୟ ଆପଣ ଦେଖିପାରୁଛନ୍ତି।
ଏବେ ଆମେ ଆସିଲୁ ପୁରୀ ବେଳାଭୂମି। ଆଉ ଆପଣ ଦେଖିପାରୁଛନ୍ତି ରାତିରେ ଦୃଶ୍ୟଟି ବହୁତ ପ୍ରକାର ଅଲଗା। ତ ବହୁତ ଜିନିଷ ବିକା ହେଉଛି, ମାଛଠୁ ଧରି କଙ୍କଡ଼ା, ଯେତେ ପ୍ରକାର ସବୁ ମତ୍ସ୍ୟ ଜୀବନ। କିନ୍ତୁ ଆମେ ତ ଖାଇବାନି ଯେହେତୁ କାର୍ତ୍ତିକ ମାସ ଅଛି, ନହେଲେ ତ ମୁଁ ଏତେ ଛାଡ଼ନ୍ତିନି ବା କିଣି ଖାଇସାରନ୍ତିନି। ବାକି ଯାହା ଖାଇବା ସାଧା ସିଧା ଉପରେ। ତ ଆପଣଙ୍କୁ ଖାଲି ଗୋଟେ ବୁଲେଇ ଦେଖାଇ ଦେଉଛି। ଚାଟ୍, ଫାଷ୍ଟଫୁଡ଼ ଜିନିଷ ଅଲ୍ ଫେମସ୍। ଦେଖନ୍ତୁ, ପୁରା ଏନ୍ତା ଭାଇ ପୁରା ସଜେଇ ଥୋଇଛନ୍ତି। ବଡ଼ ବଡ଼ ମାଛ ଫ୍ରେଶ୍ ପୁରା ଫ୍ରାଏ କରିଦେବେ, ସମସ୍ତେ ମାନେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏବଂ ଏ ଭିତରେ ଗୋଟେ ବସ୍ତ୍ରାଳୟ ଅଛି, ମାନେ କମ୍ ରେଟ୍ରେ, ମାନେ ଯେଉଁମାନେ ବେଳାଭୂମି ଆସୁଛନ୍ତି ଗାଧୋଇବାକୁ। ତ ବହୁତ ଜିନିଷ ଅଛି ଦେଖିବାକୁ। ତ ବହୁତ ଟାଇମ୍ ବହୁତ ସର୍ଟେଜ୍ ଅଛି, ଯେହେତୁ ବହୁତ ଭଲ ଇଚ୍ଛା ହେବ ଏଇ ଜିନିଷ ଖାଇବାକୁ, ତ କାର୍ତ୍ତିକ ମାସ ଖାଇବାକୁ ମୋତେ ପଡ଼ିବ ନାହିଁ। ତ ସର୍ଟକଟ୍ ଭିଡ଼ିଓ କରିକି ଦେଖାଉଛି।